ଓମ୍ ଶାନ୍ତି। 4/10/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦେହର ସମ୍ବନ୍ଧରେ ବନ୍ଧନ ରହିଛି, ତେଣୁ ଦୁଃଖ ଲାଗୁଛି। ଯଦି ଦେହୀ ଅର୍ଥାତ୍ ଆତ୍ମା ସମ୍ବନ୍ଧରେ ରହିବ, ତେବେ ଅସରନ୍ତି ସୁଖ ମିଳିବ ଏବଂ ଏକମାତ୍ର ମାତା ପିତାଙ୍କର ହିଁ ସ୍ମୃତି ରହିବ। ପ୍ରଶ୍ନ, କେଉଁ ନିଶାରେ ରହିଲେ ମାୟା ଉପରେ ବିଜୟ ପ୍ରାପ୍ତ କରିବାର ସାହସ ଆସିଯିବ? ଉତ୍ତର, ଯଦି ନିଶା ରହିବ ଯେ କଳ୍ପକଳ୍ପ ଆମେ ବାବାଙ୍କ ସ୍ମୃତିରେ ରହି ମାୟା ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରି ହୀରାତୁଲ୍ୟ ହୋଇଛୁ, ସ୍ୱୟଂ ଭଗବାନ ଆମର ମାତା ପିତା ଅଟନ୍ତି, ଏହି ସ୍ମୃତି ଅଥବା ନିଶା ରହିବା ଦ୍ୱାରା ସାହସ ଆସିଯିବ। ତେବେ ସାହସ ରଖୁଥିବା ସନ୍ତାନମାନେ ବିଜୟୀ ଅବଶ୍ୟ ହେବେ ଏବଂ ସଦାସର୍ବଦା ଈଶ୍ୱରୀୟ ସେବାରେ ତତ୍ପର ରହିବେ। ଓମ୍ ଶାନ୍ତି। ଦେବୀ ଦେବତାଙ୍କର ପୂଜାରୀମାନେ ମଧ୍ୟ ପାରଲୌକିକ ମାତା ପିତାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ପ୍ରକୃତରେ ସେଇ ମାତା ପିତା କିଏ ଏକଥା ସେମାନେ ଜାଣିନଥାନ୍ତି। ତାଙ୍କୁ ଡାକୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ତାଙ୍କ ସହିତ ନିଶ୍ଚିନ୍ତ କିଛି ସମ୍ବନ୍ଧ ରହିଛି। ଗୋଟିଏ ହେଉଛି ଲୌକିକ ସମ୍ବନ୍ଧ ଏବଂ ଆଉ ଗୋଟିଏ ହେଉଛି ପାରଲୌକିକ ସମ୍ବନ୍ଧ। ଲୌକିକ ସମ୍ବନ୍ଧ ତ ଅନେକ ପ୍ରକାର ରହିଛି। କାକା, ଦାଦା, ମାମୁଁ, ମାଇଁ, ଅଜା, ଆଈ, ଏସବୁ ହେଉଛି ଲୌକିକ ବନ୍ଧନ। ସେଥିପାଇଁ ତ ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି, ଆମକୁ ଆସି ମୁକ୍ତ କରନ୍ତୁ। ଏହା ତ ପିଲାମାନଙ୍କୁ ଜଣାଅଛି ଯେ ସତ୍ୟଯୁଗରେ କୌଣସି ବନ୍ଧନ ରହିବ ନାହିଁ। ଏଥିପାଇଁ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ଆମେ ଏବେ ବନ୍ଧନରେ ଅଛୁ, ଆପଣଙ୍କ ସମ୍ବନ୍ଧରେ ଆସିବାକୁ ଚାହୁଁଛୁ। ଭକ୍ତମାନଙ୍କୁ ଜଣାଅଛି ଯେ ଏଠାରେ ଆମେ ଅନେକ ପ୍ରକାରର ବନ୍ଧନରେ ଅଛୁ। ଦେହକୁ ମନେ ପକାଇବା କାରଣରୁ ବହୁତ ବନ୍ଧନ ସୃଷ୍ଟି ହେଉଛି, କିନ୍ତୁ ଆତ୍ମିକ ସମ୍ବନ୍ଧରେ ଏକମାତ୍ର ପରମପିତା ପରମାତ୍ମା ହିଁ ମନେ ପଡ଼ିଥାନ୍ତି। ତେଣୁ ଲୌକିକଙ୍କୁ ଏବଂ ପାରଲୌକିକଙ୍କୁ ଉଭୟଙ୍କୁ ମନେ ପକାଇବାରେ ରାତି ଦିନର ପ୍ରଭେଦ ରହିଛି। ଗୋଟିଏ ହେଉଛି ଶାରୀରିକ ବନ୍ଧନ, ଆଉ ଗୋଟିଏ ହେଉଛି ଆତ୍ମିକ ସମ୍ବନ୍ଧ। ସତ୍ୟଯୁଗରେ ଆତ୍ମିକ ସମ୍ବନ୍ଧ କାରଣରୁ ସୁଖର ସମ୍ବନ୍ଧ ରହିଥାଏ। ଏକଥା ବାବା ଆସି ଆମକୁ ଶିଖାଉଛନ୍ତି। ଏବେ ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ ମଧ୍ୟ ବନ୍ଧନ ଅଛି। ବାବାଙ୍କୁ ସେତେବେଳେ ମନେ ପକାଇଥାନ୍ତି ଯେତେବେଳେ ରାବଣ ରୂପୀ ପାଞ୍ଚ ବିକାରର ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ବାବାଙ୍କର ନାମ ମୁକ୍ତିଦାତା, ଇଂରାଜୀରେ ଲିବରେଟର କୁହାଯାଏ। ସିଏ ମନୁଷ୍ୟମାନଙ୍କୁ ଦୁଃଖରୁ, ମାୟାରୁ, ସବୁଥିରୁ ମୁକ୍ତ କରିଥାନ୍ତି। ସିଏ ଆମର ପଥପ୍ରଦର୍ଶକ ମଧ୍ୟ ଅଟନ୍ତି। ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଅନ୍ତିମ ବିନାଶ ସମୟ ବେଳେ ଭଗବାନ ସମସ୍ତଙ୍କୁ ମଶା ମାଛି ସଦୃଶ ଘରକୁ ନେଇଯାଉଛନ୍ତି। ତେବେ ଏହାର ଅର୍ଥ ନିଶ୍ଚିତ ବିନାଶ ହିଁ ହେବ ନା? ଏହା ତ ଗାୟନ କରାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ କରାଉଛନ୍ତି। ଯାହାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି ପୁଣି ତାଙ୍କରି ଦ୍ୱାରା ହିଁ ପାଳନା କରାଉଛନ୍ତି। ଏବେ ତୁମେ ପୁରୁଷାର୍ଥର କ୍ରମାନୁସାରେ ପ୍ରସ୍ତୁତ ହେଉଛ, ତେଣୁ ଦେହର ବନ୍ଧନରୁ ବୁଦ୍ଧିକୁ ମୁକ୍ତ କରିବାକୁ ହେବ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି, କିନ୍ତୁ ତୁମେମାନେ ଘର ଗୃହସ୍ଥରେ ରହି ରାଜଯୋଗ ଶିଖୁଛ। ଏଥିପାଇଁ ଜନକଙ୍କର ଉଦାହରଣ ଦିଆଯାଇଥାଏ। ବହୁତ ପିଲାମାନେ କହିଥାନ୍ତି, ମୁଁ ଜନକଙ୍କ ଭଳି ନିଜ ଘରେ ରହି ଜ୍ଞାନ ଧାରଣା କରିବି। ତେବେ ନିଜ ଘରେ ତ ସମସ୍ତେ ରାଜା ଅଟନ୍ତି ନା? ମାଲିକଙ୍କୁ ରାଜା କୁହାଯାଏ। ଘରେ ତ ପିତା, ମାତା ଏବଂ ତାଙ୍କର ସନ୍ତାନମାନେ ଥାଆନ୍ତି। ତେବେ ତ ଏହା ହୋଇଗଲା ଲୌକିକ ରଚନା। ଇଏ ସୃଷ୍ଟି କରୁଛନ୍ତି ଏବଂ ତାର ପାଳନା ମଧ୍ୟ କରୁଛନ୍ତି। କିନ୍ତୁ ଲୌକିକ ପିତା କାହାର ସଂହାର କରିନଥାନ୍ତି, କାହିଁକି ନା ସୃଷ୍ଟିକୁ ବୃଦ୍ଧିପ୍ରାପ୍ତ କରିବାର ଅଛି। ସମସ୍ତେ କେବଳ ଜନ୍ମ ଦେଇଥାନ୍ତି, କିନ୍ତୁ ଅବିନାଶୀ ପିତା ଆସି ନୂଆ ସୃଷ୍ଟିର ରଚନା କରିବା ସାଥେ ସାଥେ ପୁରୁଣା ସୃଷ୍ଟିର ବିନାଶ ମଧ୍ୟ କରାଉଛନ୍ତି। ନୂଆ ସୃଷ୍ଟିର ସ୍ଥାପନା ଏବଂ ପୁରୁଣା ସୃଷ୍ଟିର ବିନାଶ ତ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ପରମପିତା ପରମାତ୍ମା ହିଁ କରିବେ। ଏହି କଥାକୁ ତୁମେ ସନ୍ତାନମାନେ ବହୁତ ଭଲ ଭାବରେ ବୁଝୁଛ, କାରଣ ଏହା ବହୁତ ସହଜ କଥା। ନାମ ହିଁ ରଖାଯାଇଛି ସହଜ ରାଜଯୋଗ। ଭାରତର ଜ୍ଞାନ ଅଥବା ଯୋଗ ବହୁତ ପ୍ରସିଦ୍ଧ ଅଟେ। ବାବା ସମସ୍ତଙ୍କୁ ବହୁତ ଭଲ ଭାବରେ ବୁଝାଉଛନ୍ତି। ଯଦି ସମସ୍ତେ ବୁଝିଛନ୍ତି ତେବେ ଯାଇ ଅନ୍ୟମାନଙ୍କୁ ବୁଝାନ୍ତୁ। ଯଦି ବୁଝାଇ ପାରୁନାହାନ୍ତି ତେବେ ଏହାର ଅର୍ଥ ହେଲା ଯେ ନିଜେ ବି ଠିକ୍ ରୂପେ ବୁଝିନାହାନ୍ତି। ଜଡ଼ ବୀଜରୁ ବୃକ୍ଷ କିପରି ସୃଷ୍ଟି ହେଉଛି ଏହା ତ କେହି ବି ବୁଝାଇ ପାରିବେ। ଯେପର୍ଯ୍ୟନ୍ତ ବାବା ଆସି ଏହି ବିରାଟ ଅବିନାଶୀ ବୃକ୍ଷର ଜ୍ଞାନ ନ ବୁଝାଇଛନ୍ତି ତାକୁ କେହି ମଧ୍ୟ ବୁଝିପାରିବେ ନାହିଁ। ତୁମେ ଜାଣିଛ, ଆମେମାନେ ବାବାଙ୍କଠାରୁ ରାଜଯୋଗ ଶିଖି ସ୍ୱର୍ଗର ସମ୍ପତ୍ତି ନେଉଛୁ। ଏହି କଥା ସର୍ବଦା ବୁଦ୍ଧିରେ ରହିବା ଦରକାର। ଏଠାରେ ଉଭୟ ସମ୍ବନ୍ଧ ରହିଛି, ଶରୀର ଓ ଆତ୍ମାର। ସେଠାରେ ତ ଗୋଟିଏ ସମ୍ବନ୍ଧ ରହିଥାଏ, କାରଣ ସେଠାରେ ପାରଲୌକିକ ବାବାଙ୍କୁ କେହି ମନେ ପକାନ୍ତି ନାହିଁ। ଏଠାରେ ହେଉଛି ବନ୍ଧନ। ତୁମେ ଜାଣିଛ, ଆମେମାନେ ବର୍ତ୍ତମାନ ବନ୍ଧନରେ ଅଛୁ। ଆମେମାନେ ସେହି ବନ୍ଧନରୁ ମୁକ୍ତ ହେବା ପାଇଁ ଏଠାକୁ ପିତାଙ୍କ ସମ୍ବନ୍ଧରେ ଆସିଛୁ। ଆଜିକାଲି ତ ବହୁତ ମତ ହୋଇଗଲାଣି, ସେଥିପାଇଁ ତ ପରସ୍ପର ମଧ୍ୟରେ ଲଢ଼ାଇ ଝଗଡ଼ା କରୁଛନ୍ତି। ପାଣି ପାଇଁ, ଧରିତ୍ରୀ ପାଇଁ, କେତେ କ'ଣ ପାଇଁ ଲଢ଼ାଇ ଝଗଡ଼ା କରିଚାଲିଛନ୍ତି। କହୁଛନ୍ତି ଏହା ଆମ ସୀମା ଭିତରେ ଅଛି, ତୁମ ସୀମା ଭିତରେ ନାହିଁ, ତୁମ ଏଠାକୁ ବିଲକୁଲ ଆସିପାରିବ ନାହିଁ। ବାବା କହୁଛନ୍ତି କେତେ ସଂକୀର୍ଣ୍ଣ ମନା ହୋଇଯାଇଛନ୍ତି। ଏକଥା ଭୁଲି ଯାଇଛନ୍ତି ଯେ ଭାରତବାସୀ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ। ଯିଏ ମାଲିକ ଥିଲେ ସେ ନିଜେ ତ ଭୁଲି ଯାଇଛନ୍ତି। ଭୁଲିବା ମଧ୍ୟ ଆବଶ୍ୟକ, ତେବେ ତ ବାବା ଆସି ପୁନଃ ବୁଝାଇବେ। ଯଦି ସବୁ କଥାକୁ ବର୍ତ୍ତମାନ ତୁମେମାନେ ଜାଣୁଛ, ତଥାପି ମଧ୍ୟ ଭୁଲି ଯାଉଛ। ଦୁନିଆରେ ବନ୍ଧନ ରହିଛି, କିନ୍ତୁ ଏଠାରେ ମାତା ପିତାଙ୍କ ସହିତ ସମ୍ବନ୍ଧ ରହିଛି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ଶ୍ରୀମତ ଅନୁସାରେ ଚାଲି ତାଙ୍କଠାରୁ ଅସରନ୍ତି ସୁଖର ସମ୍ପତ୍ତି ପ୍ରାପ୍ତ କରୁଛୁ। ବାବା କହୁଛନ୍ତି ମୁଁ ତୁମକୁ ସୁଖର ସମ୍ପତ୍ତି ଦେଉଛି, ତେବେ ପୁଣି ଅଭିଶାପ କିଏ ଦେଉଛି? ମାୟା ରାବଣ। ଅଭିଶାପରେ ତ ଦୁଃଖ ମିଳୁଛି, କିନ୍ତୁ ବାବାଙ୍କ ଆଶୀର୍ବାଦରେ ସୁଖ ମିଳୁଛି। ମନୁଷ୍ୟମାନେ ଏହା ଜାଣିନାହାନ୍ତି ଯେ ମନୁଷ୍ୟକୁ ଦୁଃଖ କାହିଁକି ମିଳୁଛି। ବାବା କହୁଛନ୍ତି ପ୍ରତ୍ୟେକ ଆତ୍ମା ବିକାରଗ୍ରସ୍ତ ହୋଇଯିବା କାରଣରୁ ଦୁଃଖୀ ହୋଇଛନ୍ତି। ଏହି ରାବଣ ହିଁ ପ୍ରକୃତ ଶତ୍ରୁ। ଏକଥା କେବଳ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି ପିଲାମାନେ, ଯେଉଁ ସୁନାର ଲଙ୍କା ଦର୍ଶାଇଥାନ୍ତି ସେଭଳି କିଛି ନାହିଁ। ତୁମେ ଆତ୍ମାରୂପୀ ସୀତାମାନେ ଏବେ ପରମପିତା ପରମାତ୍ମାଙ୍କୁ ମନେ ପକାଇ ପୁଣି ଥରେ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ମୋର ତ ଏକମାତ୍ର ସର୍ବୋତ୍ତମ ଶିକ୍ଷକ, ଅନ୍ୟ କେହି ନୁହେଁ। ଏହି ନିଶ୍ଚୟ ଆଧାରରେ ମାତା ପିତାଙ୍କ ଭଳି ପାଠ ପଢ଼ିବାକୁ ହେବ। ପୁରୁଷାର୍ଥରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦେହର ବନ୍ଧନରୁ ବୁଦ୍ଧି ଦ୍ୱାରା ମୁକ୍ତ ହେବାକୁ ହେବ। ଦୈବୀ ମତରେ ପରିଚାଳିତ ହୋଇ ସର୍ବଦା ହର୍ଷିତ ରହିବାକୁ ହେବ ଏବଂ ତା ସହିତ ଈଶ୍ୱରୀୟ ସେବା ମଧ୍ୟ କରିବାକୁ ହେବ। ବରଦାନ, ଶରୀର, ମନ ଓ ହୃଦୟର ସ୍ୱଚ୍ଛତା ଦ୍ୱାରା ଅର୍ଥାତ୍ ପରମାତ୍ମାଙ୍କୁ ସନ୍ତୁଷ୍ଟ କରୁଥିବା ପ୍ରକୃତ ହୋଲିହଂସ ହୁଅ। ସ୍ୱଚ୍ଛତା ଅର୍ଥାତ୍ କାୟ, ମନ, ବାକ୍ୟ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ପବିତ୍ରତା। ପବିତ୍ରତାର ପ୍ରତୀକ ଧଳା ରଙ୍ଗ ଦର୍ଶାଯାଇଛି। ତୁମେ ହୋଲିହଂସମାନେ ମଧ୍ୟ ଶ୍ୱେତ ବସ୍ତ୍ରଧାରୀ, ସ୍ୱଚ୍ଛ ହୃଦୟ ସମ୍ପନ୍ନ ଅର୍ଥାତ୍ ସ୍ୱଚ୍ଛତାର ସ୍ୱରୂପ ଅଟ। ତନୁ, ମନ ଓ ହୃଦୟରେ ସର୍ବଦା ବେଦାଗ ଅର୍ଥାତ୍ ସ୍ୱଚ୍ଛ। ସ୍ୱଚ୍ଛ ମନ ବା ସ୍ୱଚ୍ଛ ହୃଦୟବାନ ଆତ୍ମା ପ୍ରତି ପରମାତ୍ମା ସନ୍ତୁଷ୍ଟ ରହିଥାନ୍ତି।
ତାଙ୍କର ସମସ୍ତ ମନୋବାଞ୍ଛା ସ୍ୱତଃ ପୂର୍ଣ୍ଣ ହୋଇଥାଏ। ଯେହେତୁ ହଂସର ବିଶେଷତା ହେଲା ସ୍ୱଚ୍ଛତା, ତେଣୁ ବ୍ରାହ୍ମଣ ଆତ୍ମାମାନଙ୍କୁ ହୋଲି ହଂସ କୁହାଯାଏ। ସ୍ଲୋଗାନ: ବର୍ତ୍ତମାନ ସମୟରେ ସବୁକିଛି ସହନ କରୁଥିବା ଆତ୍ମା ହିଁ ସାହାନଶାହ ଅର୍ଥାତ୍ ରାଜା ହୋଇଥାନ୍ତି। ଓମ୍ ଶାନ୍ତି।